Witness Bajsal dance from Odisha's Kalahandi region during the 2021 Republic Day parade at Rajpath in New Delhi. An 80-member troupe of Bajsal dance performers has been selected to perform on the Republic Day parade. The troupe is managed by Guru Dayanand Panda, Chintu Prasad Nayak and Debesh Singh. The dance will be presented by the troupe on behalf of the Eastern Zonal Cultural Center under the guidance of Ministry of Culture and Ministry of Defense.
ବଜାଶାଲ ଡ୍ୟାନ୍ସ କର୍ମୁ, ଆମ କଳାହାଣ୍ଡିର ଯେଉଁଟା ଫୋକ୍ ଡ୍ୟାନ୍ସ, ଆମର କଲଚର୍କେ ନେଇକିନା ଆମେ ଯେଉଁ ଡ୍ୟାନ୍ସ କରୁଛୁ ସେ ଡ୍ୟାନ୍ସ ଏକା। ଆଉ ଗର୍ବ ଆଉ ଗୌରବର କଥା ଏଇଟା ସବୁ ଆମର ସାର୍ମାନଙ୍କର, ଆମର ପଛରେ ଯେତେ ଥିଲେ ସବୁ ସାର୍ମାନଙ୍କର ମେହନତ ଅଛେ, ସେମାନଙ୍କର ପରିଶ୍ରମ ଲାଗି ଆମେ ଆଜି ଯାହା ବି କରିପାରୁଛୁ। ରାଜପଥରେ ଆମେ ନିଜକେ ପରଫର୍ମାନ୍ସ କରେମୁ ତ ତାଠୁ ଗୌରବ ଆଉ ଗର୍ବର କଥା କିଛି ନାହିଁ। ତ ଏଇ ଜାଗାରେ ପରଫର୍ମାନ୍ସ କରବାର ଗୋଟେ ବହୁତ ଗର୍ବ ଆଉ ଖୁସିର କଥା। ଆଉ ମୁଁ ସମସ୍ତଙ୍କ ସାର୍ମାନକେ ବି ଧନ୍ୟବାଦ ଜଣାଉଛି। ଆମେ କୋଲକାତାରେ ଏଇଟା ଅଡ଼ିସନ୍ ଦେଇଥିଲୁ 80ଟା ଆର୍ଟିଷ୍ଟକେ ନେଇକିନା, ଆଉ ସେଠି ଆମେ ସିଲେକ୍ସନ୍ ହେଇଛୁ।
ଆମର ଯେନ୍ ବଜାଶାଲ ନୃତ୍ୟତା, ଆମର କଳାହାଣ୍ଡିର ପରମ୍ପରା, ଆମର ଯେଉଁ ସଂସ୍କୃତି ଆଜି ରାଜପଥରେ ପରଫର୍ମାନ୍ସ କରବାର୍ ଲାଗି ଗୋଟେ ଯେନ୍ ସୁଯୋଗ ମିଳିଛେ, ତାଠାରୁ ବହୁତ ଗର୍ବର କଥା ଆଉ କାଣା? ବହୁତ ଆମର କଳାକାରମାନେ ବହୁତ ମେହନତ କରୁଛନ୍, ବହୁତ କଷ୍ଟ କରିଛନ୍। ଆମେ ଏଠୁ 80 ଜଣିଆ ଟିମ୍ ଯିବୁ। 4ରେ ଆମର ଇଭିନିଂରେ ରିପୋର୍ଟିଂ ଅଛି, ଆର୍ 5 ତାରିଖରୁ ଆମର ରିହର୍ସାଲଟା ଷ୍ଟାର୍ଟ ହେବ, ଆଉ 26 ଜାନୁଆରୀରେ ଆମେ ଏଇଟା ପରିବେଷଣ କରିବୁ ସେଇଠି।
Bureau Report, OTV News.